Hello guys, welcome back to my channel Tech Point. ଆଜି ଆମେ ଆପଣଙ୍କ ପାଖକୁ ଏକ ନୂଆ ଭିଡ଼ିଓ ନେଇକି ଆସିଯାଇଛେ ଯେ ଏବେ ସ୍ୟାମସଙ୍ଗ ଫୋନ୍କୁ ଛାଡ଼ିଦେଇ ଭିଭୋ, ଓପୋ ଯେକୌଣସି ନୂଆ ଫୋନ୍ ଆଣିଲା ବେଳକୁ ସେଠାରେ ଗୁଗୁଲ୍ ଡାଇଲର୍ ଦେଇଦେଉଛି। ଆଉ ଗୁଗୁଲ୍ ଡାଇଲର୍ ଆମେ କାହାର କଥା ରେକର୍ଡ଼ କଲେ ତାକୁ ଜଣା ପଡ଼ିଯାଉଛି, ପ୍ଲସ୍ ଆମକୁ ବି ଜଣା ପଡ଼ିଯାଉଛି। ସେଥିପାଇଁ ଆମେ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛୁ। ସେଠାରେ କାହାରିକୁ ବି ଜଣାପଡ଼ିବନି ଆପଣ ରେକର୍ଡ଼ କରିବେ। ଓକେ, ତେଣୁ ଭିଡ଼ିଓକୁ ଆଗକୁ ବେଶୀ ବଡ଼ ନକରି ଏବେ ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୋ ପାଖରେ ଭିଭୋର T1 model ମୋବାଇଲଟି ଅଛି। ଆପଣଙ୍କ ପାଖରେ ଯେକୌଣସି ଭିଭୋ, ଓପୋ, ରିଏଲମି ଯେକୌଣସି ମୋବାଇଲ ଥାଉ କି ନାହିଁ, ଆପଣ କରିପାରିବେ। ଓକେ, ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ମୋବାଇଲରେ ଡାଇଲରକୁ ଯାଆନ୍ତୁ। ଡାଇଲରକୁ ଗଲା ପରେ ଚାଲନ୍ତୁ ଆମେ ଏଠି 198ରେ କଲ୍ କରି ଆପଣଙ୍କୁ ଦେଖାଇ ଦେଉଛୁ ଯେ ଦେଖନ୍ତୁ ଏଠି କ'ଣ କହୁଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ସାରନ୍ତୁ। ଦେଖନ୍ତୁ, ଏଠି କହୁଛି ରେକର୍ଡ଼ ଅନ୍ କଲା ହେଲେ
This call is now being recorded.
ଦେଖିଲେ ଆପଣ କ'ଣ କହିଲା। ଚାଲନ୍ତୁ ଏବେ ଆପଣ ଡାଏଲକୁ ଯାଆନ୍ତୁ। ଡାଇଲରକୁ ଗଲା ପରେ *#*#556688#*# ମାରିଦେଲା ପରେ ଏଠି ଆସିଯିବ। ଏଠି ନୋଟିଫିକେସନ୍ଟି ଅଫ୍ ଥିବ, ଆପଣ ଅନ୍ କରିବେ ତାକୁ। ଏଠି ଓକେ ମାରିବେ। ଓକେ ମାରିଲା ପରେ ସେଟ୍ ନାଉ ମାରିବେ। ସେଟ୍ ନାଉ ପରେ ମଝିରେ ଥିବ ଫୋନ୍, ସେ ଫୋନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କାଟିଦେବେ। ଏବେ କାଟିଦେଲା ପରେ ଦେଖନ୍ତୁ, ଏଇଭଳି ଫୋନ୍ ଗୁଗୁଲ୍ ଫୋନ୍ କଟିଯାଇ ଏଇଭଳି ଫୋନ୍ଟି ଆସିଯିବ ଗ୍ରୀନ୍ କଲର୍ରେ। ଆପଣ ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମେ ଆଉ ଥରେ 198ରେ କଲ୍ କରି ଆପଣଙ୍କୁ ଦେଖାଇ ଦେଉଛୁ। ଏବେ ଆପଣ ରେକର୍ଡ଼ କରନ୍ତୁ, କିଛି ଗୁଗୁଲ୍ ସ୍ପିକ୍ କିଛି ଆସିବ ନାହିଁ। ଦେଖନ୍ତୁ, କିଛି ସ୍ପିକ୍ ଆସୁନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।